ପ୍ରଥମ କଥା ହେଉଛି ମୁଁ ଜଣେ କଳାକାର, ଆଉ ଦ୍ୱିତୀୟରେ କଥା ହେଉଛି ନାଣ୍ଡୁ ବାବୁକୁ ସୋନାଲି ତାଙ୍କୁ ରଖିଛନ୍ତି 8-10 ବର୍ଷ ହେଲାଣି। କାରଣ ମୁଁ ତ ନିଜେ ଜାଣିନାହିଁ, ସେ ବାବଦରେ ମନ୍ତବ୍ୟ ଉଚିତ ନୁହେଁ। କିନ୍ତୁ ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗଟି କରିଛନ୍ତି 10 ବର୍ଷ ହେଲାଣି, ଯଦି 12 ବର୍ଷ ହେଲାଣି ନାଣ୍ଡୁବାବୁ ପାଖରେ ସେ ଅଛି, ତାହେଲେ ଏ ଅଭିଯୋଗଟା ଆଜି କାହିଁକି? 12 ବର୍ଷ ପରେ କାହିଁ? ବର୍ଷେ ପରେ କରିପାରିଲନି, 2 ବର୍ଷ କରିପାରିଲନି, 3 ବର୍ଷ ପରେ ନୁହେଁ, ତା 12 ବର୍ଷ ପରେ କମ୍ପ୍ଲେନ୍ କରୁଛ ଗୋଟେ ସ୍ତ୍ରୀ ଆଉ ଜଣଙ୍କ ପାଖରେ ଶୋଉଛି। ଏଇଟା କଥା? ମୋ ସ୍ତ୍ରୀଟା ଆଉ ଜଣଙ୍କ ପାଖରେ ରହିବ, ମୁଁ ବର୍ଷେ ଭିତରେ ସେଟା ଫାଇନାଲ୍ କରିବି ନା ଆଉ ମୋ 12 ବର୍ଷ ଅପେକ୍ଷା କରିଥିବି ନା ଆଉ ଗୋଟେ ଛୁଆ ପିଲା ହେଲା ଯାକେ।
ଯେହେତୁ ନାଣ୍ଡୁ ବାବୁ ବର୍ତ୍ତମାନ ଗୋଟେ ବିବାଦ ଘେରରେ ପଡ଼ିଛନ୍ତି, ସେଇଥିପାଇଁ ଏଇ ମୌକାର
ନାଇଁ, ଶୁଣନ୍ତୁ, ସର୍ବଶେଷରେ ଆପଣ ଯେତିକି ଷ୍ଟ୍ରାଇକ୍ ଦେଖନ୍ତୁ, ଯେତିକି ଆନ୍ଦୋଳନ ଦେଖନ୍ତୁ, ତାଙ୍କ ବିଷୟରେ କିଛି ଘଟଣା ନଥିବ। କିନ୍ତୁ ଯେତେବେଳେ ବିବାଦ ଘେରକୁ ଜଣେ ଆସିଲା, ତା ବିଷୟରେ ଅନେକ ଲୋକ କୁହନ୍ତି। ସେମିତି ଆମେ ଯାତ୍ରା ଅନୁଷ୍ଠାନ, ଏଡ଼େ ବଡ଼ ଅନୁଷ୍ଠାନ ସେ ବଞ୍ଚେଇ ରଖିଛନ୍ତି। କିନ୍ତୁ ଯଦି ବିବାଦ ଘେରରେ ଆସିନଥାନ୍ତେ, ବୋଧହୁଏ ଏଟା କହିନଥାନ୍ତେ। କିନ୍ତୁ ବିବାଦ ଘେରକୁ ଆସିଲେ ବୋଲି ତାଙ୍କୁ କୁହାଯାଉଛି, ପ୍ରବର୍ତ୍ତା ଯାଉଛି, ସେଇଟା ବି ସନ୍ଦେହ। ମାନେ ମୁଁ ଗୋଟେ ନିରପେକ୍ଷ ବ୍ୟକ୍ତି ହିସାବରେ ମୁଁ କହୁଛି, ଯଦି ତାଙ୍କ ପ୍ରଥମ କଥା ହେଉଛି ଏବେ ଆଲିଗେସନ୍ ନ ଦେଇ ବର୍ଷେ ପରେ ଦେଲେନି, 2 ବର୍ଷ ପରେ ନେଇ, ଯେତେବେଳେ 12 ବର୍ଷ ପରେ କହୁଛନ୍ତି ମୋ ସ୍ତ୍ରୀ ଆଉ ଜଣଙ୍କ ପାଖରେ ରହୁଛି।
ପୁଅ ବି ସେଇ ସମାନ କଥା କହୁଛି।
ହଁ, ବାପା ମା ଯାହା ଯେଉଁ ପୁଅ ଯେଉଁଠି ରହୁଛି, ପୁଅକୁ ଯାହା ବତେଇଲେ ପୁଅ ସେଇଆ କହୁଥିବ। କାହିଁ ପୁଅର ମା କଥା ମନ ଯେତେ ବଡ଼ ହେଲା ପରେ, 12 ବର୍ଷରେ ହେଲା ପରେ, ତ 6 ବର୍ଷ 7 ବର୍ଷ ଦିନକୁ ତ ଜାଣିବା ଶୁଣି ହେଲା ପରେ ମାଆକୁ ଖୋଜୁଥିବ ନା। ସେତେବେଳେ ସେ ପର୍ଯ୍ୟନ୍ତ ରହିନଥିଲା ମା, ଏବେକା ଡେଟ୍ ରହୁଛି।
ତ ସୋନାଲି ଗୋଟେ ଅଭିଯୋଗ ଆଣୁଛନ୍ତି କି ଯାତ୍ରା ପାର୍ଟିରେ ତାଙ୍କୁ ଯେତେବେଳେ ଛାଡ଼ିଦେଲେ, ତାପରେ କିଛି ଦିନ ପରେ ତାକୁ ମୋବାଇଲ ସୁଇଚ୍ ଅଫ୍ କରିଦେଲେ ଆଉ ତାଙ୍କ ପାଖକୁ ଆସିବା ପାଇଁ ଚାହିଁଲେନି ସୋନାଲିଙ୍କ ପାଖକୁ।
କାହାର?
ତାପରେ ଦ୍ୱିତୀୟ ମ୍ୟାରେଜ ମଧ୍ୟ କରିଛନ୍ତି ବୋଲି ସୋନାଲି ଅଭିଯୋଗ ଆଣୁଛନ୍ତି।
ଶୁଣନ୍ତୁ, ଏପଟେ ସିଏ ଅଭିଯୋଗ ଆଣୁଛନ୍ତି, ଏପଟେ ସିଏ ବି ଅଭିଯୋଗ ଆଣୁଛନ୍ତି। ତେଣୁ ସୋନାଲିଙ୍କ ଅଭିଯୋଗ ବି କିଛି ସତ୍ୟତା ଥାଇପାରେ, ମାନେ ସେଇଟା ଆମେ ଜାଣିନୁ ନା। ତାଙ୍କର ଦ୍ୱିତୀୟ ଆମେ ସେ ଗାଁରେ ଅଛନ୍ତି, ତାଙ୍କ ବାବା କେଉଁଠି ଅଛନ୍ତି, ସୋନାଲିଙ୍କ ଯିଏ ହଜବ୍ୟାଣ୍ଡ। ତେଣୁ ମୁଁ କହିବା କଥା 12 ବର୍ଷ ପରେ କାହିଁ ଆଲିଗେସନଟା ଆସୁଛି, ବର୍ଷେ ଭିତରେ କାହିଁ ନ ଆସିଲା, ବାସ୍ ଏତିକି କଥା।
ଯେ ଆପଣ କ'ଣ ଭାବୁଛନ୍ତି, ଯୋଉ ସିନେମା ଆଡ଼କୁ ପୀୟୁଷ ତ୍ରିପାଠୀ ଢଳିଲେଣି, ଯେ ସିନେମା ଆକ୍ଟର ଯୋଉ ସୁପରଷ୍ଟାର ମାନେ ଅଛନ୍ତି, ଯୋଉ ପରିମାଣରେ ପଇସା ମିଳୁଛି କୋଟି କୋଟି ଟଙ୍କା, ସିଏ ଆଉ କ'ଣ ଯାତ୍ରା ଆଡ଼କୁ ଢଳି ପାରନ୍ତି?
ନାଇଁ, ଶୁଣନ୍ତୁ, ଯେଝା ଜାଗାରେ ଯିଏ ଅଛନ୍ତି ସମସ୍ତେ ପଇସା ପାଇଁ ଯାଆନ୍ତିନି। କିଛି ଏକ୍ସପିରିଏନ୍ସ ନାଇଁ, ଯାଇଥିଲେ କିଛି ଏକ୍ସପିରିଏନ୍ସ ଗେନ୍ କରି, ସେଇଟା ବି ଗୋଟେ ଆର୍ଟ, ବୁଝିଲେ ତ?
ପରିଡ଼ା ବି ଯାଇଥିଲେ।
ସେଇଟା ଗୋଟେ ଫର୍ମ। ନାଟକ କଲା ଭିତରେ ବି ଆମକୁ ମଜା ଲାଗେ। ଆମେ ବି ଯାତ୍ରା ନାଟକ ଆମେ ବି ଏକ୍ସପିରିଏନ୍ସ କରିବା ଦୃଷ୍ଟିରେ ଆମେ ବି ପ୍ରଜ୍ଞା, ମୁଁ, ସୁଶାନ୍ତ, ଆମର ଯେତିକି ଗୋଷ୍ଠୀ ଅଛନ୍ତି, ଆମେ ବର୍ଷକେ କାଇପଦର ଗୋଟେ ଆମର ଯାତ୍ରା ଅନୁଷ୍ଠାନ, ବର୍ଷକେ ଗୋଟେ ଥର ଆମେ ନାଟକ କରୁ। ସେମିତି ନାହିଁ, ଯାତ୍ରା, ଥିଏଟର, ଫୋକ୍ ଥିଏଟର, ଏଗୁଡ଼ାକ ସବୁ ଫୋକ୍ ଥିଏଟରରୁ ଆସି ଯାତ୍ରା ବର୍ତ୍ତମାନ ଓପନ୍ ଏରିଆ ରାଉଣ୍ଡ ଥିଏଟର ହିସାବରେ ଆମେ ଯାତ୍ରାକୁ ବର୍ତ୍ତମାନ ନେଇପାରିବା, ଯାହାକି ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିରୁ ଆଜି ପର୍ଯ୍ୟନ୍ତ ଏବେ ସାମାଜିକ ନାଟକ ହେଲା। ଯାତ୍ରାର ପୂର୍ବ ପାରମ୍ପରିକ ଦେଖିଲେ ଆପଣ ଯେଉଁ ଦଣ୍ଡ ସୁଆଙ୍ଗ ଐତିହାସିକ ନାଟକ, ତାପରେ ଆସି ଯାତ୍ରା ଏଇଠି ଗୋଟେ କମର୍ସିଆଲିଜରେ ପହଞ୍ଚି, ସେଇଟା ଯାତ୍ରା ଅନୁଷ୍ଠାନକୁ ବି ଧନ୍ୟବାଦ ଦେବା କଥା। ଏତେ ଅନୁଷ୍ଠାନ ସେତିକି ରୋଜଗାର କରୁଛନ୍ତି ବୋଲି କଳାକାରଙ୍କୁ ଦେଉଛନ୍ତି। ଏବଂ ଅବଭିୟସଲି କଳାକାର ଗୋଟେ ଯିଏ ପାରିଶ୍ରମିକ ତାର ଯେତେବେଳେ 5 ଟଙ୍କା ଥିଲା, ସେମାନେ କହେ ଆଣ୍ଠେଇ ପେଟେଇକି ଆମେ କରୁଥିଲୁ ସେତେବେଳେ, ଏବେ ପଇସା ନେଇଯାଉଛନ୍ତି ନା। ପଇସାରେ ନେବାର ସମୟ ଆସିଛି। ଆପଣ ଯେଉଁ ଆଳୁ କିଲୋଟା 5 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ ସେଠି 20 ଟଙ୍କାରେ ଦେଉଥିଲେ, ତାପରେ GST bill ଦେଉଛନ୍ତି। ତେଣୁ ଅବଭିୟସଲି ପଇସା ନେବେ।
ଯେ ଭାଇ, ଯୋଉ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଇଥିଲା ଓଡ଼ିଶାରେ, ଯେ ଏଇ ଯୋଉ ବିବାଦ ଏବେ ଚାଲିଛି, ଅଭିନେତା ଅଭିନେତ୍ରୀ ମାନଙ୍କର ବିବାଦ, ଯେ ଏମାନେ କହୁଛନ୍ତି ଆମେ ଆଉ ଯାତ୍ରାକୁ ଯିବୁ ନାହିଁ, ସେ କହୁଛନ୍ତି ଆମେ ବୟକଟ୍ କରୁଛୁ, ଆ ଭିତରେ ଆଇଟମ ଗାର୍ଲ ମାନେ କିଛି ମାନେ ତାଙ୍କର ସୁବିଧା ମିଳିଯିବ କି ଯିବା?
ଏଇ ଯୋଉ ବୟକଟ୍ ଆଇଟମ୍ ଗାର୍ଲକୁ ମିଳିଲେ କ'ଣ, ଆଇଟମ୍ ଗାର୍ଲ ସୁବିଧା ମିଳିଲେ ବି କିଛି କରିପାରିବେନି ଲୋକ। ଏମିତି ଆପଣ ଦେଖନ୍ତୁ, ଯେତିକି ଉଲଗ୍ନ ନୃତ୍ୟ କରି କରି ଯେଉଁମାନେ ଆସିଛନ୍ତି, ଆଜିକା ଡେଟ୍ରେ ତାଙ୍କୁ ଲୋକ ଶୋଧୁଛନ୍ତି। ତ ଲୋକ ଆଉ ସେ ଉଲଗ୍ନ ବର୍ତ୍ତମାନ ରିସାଇକ୍ଲିଂ ହେଉଛି ଦର୍ଶକଠୁ ଧରି। ଆପଣ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ସିନେମା ଦେଖନ୍ତୁ, ବର୍ତ୍ତମାନ ରାମ ରାବଣ ଏଇ ଭିତରେ ନେଇକି ସେମାନେ ଡ୍ୟାନ୍ସ ବଦଳରେ ସେମାନେ ଥୋଇଲେ, ଯେଉଁଟାକି ଲୋକ ଗ୍ରହଣ କଲେ। ଲୋକ ବର୍ତ୍ତମାନ ପୁରୁଣା ଜିନିଷ ଖୋଜୁଛନ୍ତି। ଉଲଗ୍ନକୁ ହଟାଇବା ପାଇଁ ଲୋକଙ୍କ ମନରେ ପ୍ରଚଣ୍ଡ ଚେଷ୍ଟା ଅଛି। ଉଲଗ୍ନ ବି ହଟିବା ଦରକାର।
ତ ଯେତେବେଳେ ଯାତ୍ରା ମାଲିକ ଜଣେ କଳାକାରକୁ ବାଡ଼େଇବା, ଏଇଟା କେତେ ଦୂର ଠିକ? ଆଉ ବର୍ତ୍ତମାନ ସିଏ କହୁଛନ୍ତି କି ଯାତ୍ରା କଳାକାର ଚାହିଁଲେ ମାଲିକର କିଛି ବି କରିପାରିବ ନାହିଁ।
ଶୁଣନ୍ତୁ, ଏଇଟା ମାଲିକଙ୍କର, ସେ ଯେଉଁ ମାଲିକ ଯିଏ ବାଡ଼େଇଲେ, ଯିଏ କହିଲେ, ସେଇଟା ତାଙ୍କର ଭୁଲ। କିନ୍ତୁ ଆଉ ଗୋଟେ କଥା, ମାନେ କାହିଁକି ବାଡ଼େଇଲେ ସେଇଟା ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ଦିନ କୋର୍ଟରେ କେସ୍ ଦେଇଛନ୍ତି କି ଦେଇନାହାନ୍ତି? ଦେଇଛନ୍ତି କି? ଆପଣ ଜାଣିଛନ୍ତି, ନରି ବାବୁ ଯିଏ କମେଡ଼ିଆନ ସେ ଥିଲେ, ସେ କୋର୍ଟରେ କେସ୍ ଦେଇଛନ୍ତି କି?
ଥାନାରେ ଅଭିଯୋଗ କରୁଛନ୍ତି।
ଥାନାରେ ଅଭିଯୋଗ କଲେ। ତେଣୁ ଇନଭେଷ୍ଟିଗେସନ କଲା ପରେ CCTV ବାହାରକୁ ଆସିଲାନି।
ଥାନା ଇନଭେଷ୍ଟିଗେସନ କଲା ପୋଲିସ। ବାହାରକୁ ଆସିଲାନି।
ତ ଯଦି ସେ ବାଡ଼େଇଛନ୍ତି କି ନାହିଁ, ଆମେ ତ ଏଇଠି ଅଛେ ନା, ସେ କହିଦେଲେ ମୋତେ ବାଡ଼େଇଛନ୍ତି, ବୁଝିପାରୁଛନ୍ତି? ଯେ ଯଦି ସତ୍ୟତା ସତ୍ୟ ଥାଏ, ଯେଉଁଭଳି ଭାବରେ ସେ କହିଲେ ଏମିତି ବାଡ଼େଇଲେ, ତାହେଲେ ସେଇଟା ଭୁଲ।
ତ ପଇସା କାରବାର ଭାଇ କିଛି ହେଇଛି କି? କାରଣ ସିଏ ନରି ପଣ୍ଡା ଅଭିଯୋଗ ଆଣୁଛନ୍ତି କି ସେଟା କଳା କାଚ ଥିଲା, କିନ୍ତୁ ଇନଭେଷ୍ଟିଗେସନ ବେଳେ ସେଟା ଧଳା କାଚ ହେଇଯାଇଛି।
ତ ଏ ଭିତରେ କିଛି ଲୁଚିକି ରହୁଛି?
କେମିତି 2-3 ଭିତରେ କଳାଟା ଧଳା ହେଇଯିବ, ସେଇଟା ଗୋଟେ
ଗୋଟେ ୱିକ୍ ପରେ ଯାଇଥିଲା ନା ପୋଲିସ?
ସେଇଟା ତ ଆମେ ଜାଣିନେ, ତା ପରିସରରେ ଆଲୋଚନା କରେ ମୁଁ କୌଣସି ମନ୍ତବ୍ୟ ଦେବାଟା ଉଚିତ ନୁହେଁ।
ଯେତେବେଳେ
ଯଦି କଳାକାରକୁ ଏଭଳି ମାନେ କିଛି ଭୁଲ ନଥାଇ ଯଦି କରାଯାଇଥାଏ, ସେଇଟା ଭୁଲ।
ତାପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ନିହାତି ନିହାତି ହେବା ଦରକାର।
କିଛି ଦିନ ପୂର୍ବରୁ ଯେହେତୁ ଗୋଟେ କପି ଟ୍ୟାଗ ଓଡ଼ିଆ ଫିଲ୍ମ ପାଇଁ, ଓଡ଼ିଆ ଫିଲ୍ମଠୁ ମୁହଁ ଦର୍ଶକ ଫେରେଇଥିଲେ ଆଉ ବର୍ତ୍ତମାନ ଯାତ୍ରାକୁ ଯାଇଥିଲେ।
ଶୁଣନ୍ତୁ।
ତ ଯାତ୍ରାରେ ଯୋଉ ବର୍ତ୍ତମାନ ପରିସ୍ଥିତି, ତ କଳାକାର ଯୋଉ ଏଇଭଳିଆ ପରିସ୍ଥିତି ଫେସ୍ କରୁଛନ୍ତି, ତ ଦର୍ଶକ କଣ କରିବେ?
ଶୁଣନ୍ତୁ। ସେଇଟା ଆମେ ଯେଉଁ ବୋଲେଇବା, ସବୁବେଳେ ଦର୍ଶକ, ସିନେମା ଦର୍ଶକ ଅଛନ୍ତି, ଯାତ୍ରା ଦର୍ଶକ ଅଛନ୍ତି, ଆପଣଙ୍କର ମେଲୋଡ଼ି ଦର୍ଶକ ଅଛନ୍ତି। ଏବେ ବି ଯାତ୍ରା ଅନୁଷ୍ଠାନକୁ କିଛି କିଛି ଦର୍ଶକ ଯାତ୍ରା ଦେଖିବାକୁ ଯିବେ, 200 ଟଙ୍କା ଟିକେଟ୍ କାଟିକି ଯିବେ, କେବଳ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଅଡ଼ିଏନ୍ସ 25% ପଳେଇ ଆସନ୍ତି, ବୁଝିଲେ ତ? ସବୁ ବର୍ଗର ଦର୍ଶକ ଅଛନ୍ତି। ତେଣୁ କୌଣସି ସିନେମା ଲୁପ୍ତ ହେବନି କି ଯାତ୍ରା ବି ଡୁବିଯିବନି। ସବୁ ଯେମିତି ଚାଲୁଛି ସେମିତି ଚାଲିବ। କିନ୍ତୁ ମୋର ସମସ୍ତଙ୍କୁ, ଯେଉଁମାନେ ଯାତ୍ରା କଳାକାର ହୁଅନ୍ତୁ, ଯାତ୍ରା ମାଲିକ ହୁଅନ୍ତୁ, ଯାତ୍ରା ପାର୍ଟିକି ମୋର ଗୋଟିଏ ଅନୁରୋଧ, ଯେଝା କାର୍ଯ୍ୟ ଯିଏ କରିବା, ସମସ୍ତେ ଏମିତି କରିବା ଦ୍ୱାରା ଯଦି ଆମର ଗୋଟେ ଆନୁଷ୍ଠାନିକ ଭାବରେ କ୍ଷତି ହେଉଛି, ତାହେଲେ ଆମେ ସମସ୍ତେ ଲସ୍ରେ ପଡ଼ିବା। ତେଣୁ ଏଭଳି କିଛି ନ କରି କିଭଳି ଭାବରେ ସବୁ ପାର୍ଟି ଠିକ୍ରେ ଚାଲିବ, ମାଡ଼ି ଚାଲିବ, ଆମେ ଅଧିକ ଟଙ୍କା ପାଇବା, ଅଧିକ ପାର୍ଟି ଇନକମ୍ କରିବ, ସେଥିପ୍ରତି ଆମେ ଧ୍ୟାନ ଦେବା, ଅଲଗା କୌଣସିଥିରେ ମୁଣ୍ଡ ନ ପୁରେଇ, ତାହେଲେ ଭଲ ହେବ।